ସଦର ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟା ସମାଧାନ ପାଇଁ 25,000 ସମର୍ଥକଙ୍କ ସହ ବେଣୁମାଧବ ପଣ୍ଡାଙ୍କ ସ୍ୱତନ୍ତ୍ର ପ୍ରସ୍ତାବ। ବିଧାନସଭା ଆସନର ପ୍ରାର୍ଥୀମାନେ ଉଚିତ ପଦକ୍ଷେପ ନ ନେଲେ ଭୋଟ ବର୍ଜନ କରିବାର ଚେତାବନୀ। ଦୀର୍ଘଦିନ ଧରି ବାଲେଶ୍ୱରରେ ସମାଜସେବା ସାଙ୍ଗକୁ କଂଗ୍ରେସ ସଂଗଠନ ପାଇଁ କାର୍ଯ୍ୟ କରି ଆସୁଥିବା ସତ୍ୟସାଇ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନର ନିର୍ଦ୍ଦେଶକ ଇଞ୍ଜିନିୟର ବେଣୁମାଧବ ପଣ୍ଡା ଚଳିତ ନିର୍ବାଚନରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଚଳିତ ନିର୍ବାଚନରେ ବାଲେଶ୍ୱର ସଦର ବିଧାନସଭା କ୍ଷେତ୍ର ପ୍ରତିଦ୍ୱନ୍ଦ୍ୱିତାରୁ ସେ ଦୂରେଇ ଯାଇଥିଲେ ବି ଅଦ୍ୟାବଧି 25,000ରୁ ଅଧିକ ସମର୍ଥକ ତାଙ୍କ ପରାମର୍ଶ ଗ୍ରହଣ କରୁଥିବା ଇଞ୍ଜିନିୟର ପଣ୍ଡା କହିଛନ୍ତି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସମେତ ଅନ୍ୟାନ୍ୟ ମୌଳିକ ସମସ୍ୟା ସମାଧାନ ନେଇ ଯେଉଁ ପ୍ରାର୍ଥୀ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବେ, ତାଙ୍କ ସପକ୍ଷରେ 25,000 ଭୋଟର ମତଦାନ କରିବେ ବୋଲି ସେ କହିଛନ୍ତି। ଏନେଇ ନିର୍ବାଚନୀ ରଣାଙ୍ଗନରେ ଅବତୀର୍ଣ୍ଣ ପ୍ରାର୍ଥୀମାନେ ତାଙ୍କ ପ୍ରସ୍ତାବକୁ ଗୁରୁତ୍ୱର ସହ ଗ୍ରହଣ ପାଇଁ ସେ ଆହ୍ୱାନ ଦେଇଛନ୍ତି। ଯଦି କେହି ପ୍ରାର୍ଥୀ ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଏହି ଭୋଟରମାନେ ନିଶ୍ଚିତ ଭୋଟ ବର୍ଜନ କରିବେ ବୋଲି ଶ୍ରୀ ପଣ୍ଡା ଚେତାବନୀ ଦେଇଛନ୍ତି।
କାରଣ ମୁଁ ତ ପ୍ରଥମେ ମୁଁ ଜଣେଇଦେବି, ଇଲେକ୍ସନରେ 19 ଇଲେକ୍ସନରେ ମୁଁ ଲଢ଼ୁନାହିଁ। ଯେହେତୁ ବାପାଙ୍କର ଆଦେଶ ମୁଁ ପାଳନ କରୁଛି, ତାଙ୍କୁ ମୁଁ ସାହାଯ୍ୟ କରୁଛି ଆମ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ। ସେଥିପାଇଁ ମୁଁ ଏଥର ଓହରି ଯାଇଛି ଇଲେକ୍ସନ। ଲୋକମାନେ ଯେଉଁ ଆଜି ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଁ ରାଜନୀତି ଆରମ୍ଭ କରିଥିଲି ସଦର ନିର୍ବାଚନ ମଣ୍ଡଳୀରୁ। 5 ବର୍ଷ କାଳ ଏଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସକୁ ନେଇକି ଏ 17ଟା କଲେଜ, ବାଲେଶ୍ୱର ଖାଲି ସଦର ନୁହେଁ, ଏଠି 17ଟା କଲେଜ ଯେଉଁ ବାଲେଶ୍ୱର ଜିଲ୍ଲାରେ ଅଛି, ମୁଁ ତାକୁ 2017 ମସିହା ମୁଁ ଜିତେଇଥିଲି, 18 ମସିହା ବି ଜିତିଥିଲେ। ବିଶେଷ କରି FM କଲେଜରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଜିତିଥିଲେ। ସେଇ ଯେଉଁ ସଂଗଠନ ମୁଁ କରିଥିଲି, ଆଉ ବିଶେଷ କରି ସଦର ନିର୍ବାଚନ ମଣ୍ଡଳୀରେ ଯେତିକି ପଞ୍ଚାୟତ ଅଛି, ମ୍ୟୁନିସିପାଲିଟି ଏରିଆ କୁହନ୍ତୁ, ପଞ୍ଚାୟତ ଏରିଆ କୁହନ୍ତୁ, ମୁଁ ସବୁଆଡ଼େ ବୁଲିକି ମୁଁ ନିଜସ୍ୱ ଲୋକଙ୍କୁ ହେଲ୍ପ କରିଥିଲି, ଲୋକଙ୍କର ସାହାଯ୍ୟ କରିଥିଲି ଯେତେ ମୋ ସମ୍ଭବ ହେଇଥିଲା ନିସ୍ୱାର୍ଥପର ଭାବରେ। ଏମ୍ ତ ଥିଲା ଏଥର 2019ରେ ଠିଆ ହେବା ପାଇଁ ଇଲେକ୍ସନ୍, କିନ୍ତୁ କାଳବଶତଃ ବାପାଙ୍କର ଆଦେଶ ମାନି ମୋର ପୁତ୍ର କର୍ତ୍ତବ୍ୟ ପାଳନ କରି ସେଥିପାଇଁ ମୁଁ ଓହରି ଯାଇଛି ମଧ୍ୟ। କିନ୍ତୁ 2024ରେ ମୁଁ ନିଶ୍ଚୟ ଠିଆ ହେବି। ସେଇଥିପାଇଁ ମୁଁ ଆଜି ମୋର ଯେଉଁ ସଦର ନିର୍ବାଚନରେ ମୋର କେତେ ଦିନ ପୂର୍ବରୁ ବହୁତ ଲୋକ ଫୋନ୍ ଆସିଲ, ଭାଇମାନେ ସବୁ ଆସୁଛନ୍ତି, ଜନସାଧାରଣ ଆସୁଛନ୍ତି ମୋ ପାଖକୁ, ବେଣୁ ଭାଇ, ଆମେ କ'ଣ କରିବା ଏଠି, କେମିତି କ'ଣ ରାଜନୀତି କରିବା, ଆମର ଆପଣଙ୍କ ପାଖରେ ଯେଉଁ 20-30 ହଜାର ଭୋଟ ଅଛି, ଆମେ ଅଛୁ, ସେ ଭୋଟ କୁଆଡ଼େ କ'ଣ, ଆମେ କାହାକୁ ଭୋଟ ଦେବୁ, କ'ଣ ଦେବୁ? ମୁଁ ତାଙ୍କୁ କହିଥିଲି, ଅପେକ୍ଷା କର, ଇଲେକ୍ସନ୍ 4-5 ଦିନ ଥିବ, ମୁଁ ତୁମକୁ କହିବି ଯେ ଆମେ କେଉଁ ଆଡ଼ିକି ଭୋଟ ଦେବା। କିନ୍ତୁ ମୋର ତା ପୂର୍ବରୁ ସବୁ ପାର୍ଟି, ମୁଁ କୌଣସି ଦଳର ବର୍ତ୍ତମାନ ନାହିଁ, ଯେହେତୁ ବାପାଙ୍କ ପାଖରେ ମୁଁ ଅଛି, ବାପାଙ୍କ ସହିତ ମୁଁ କାମ କରୁଛି, ମୁଁ ତାଙ୍କ ପାଇଁ ମୁଁ ସେ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ସେ ଅଛନ୍ତି, ସେଇ ଦଳ ପାଇଁ ମୁଁ କାମ କରୁଛି, କିନ୍ତୁ ବାପାଙ୍କ ପାଇଁ ମୁଁ କାମ କରୁଛି। ବର୍ତ୍ତମାନ ସଦର କହିବା ପାଇଁ ଗଲେ ମୁଁ କୌଣସି ଦଳର ନାହିଁ। ମୋର ମୁଦ୍ଦା ହେବ ଯେଉଁ 20-30 ହଜାର ଭୋଟ, କାରଣ ଆମେ ମୋ ରାଜନୀତି କରୁଛି, ନିସ୍ୱାର୍ଥ ଭାବରେ ରାଜନୀତି କରିବା ଦରକାର ସମସ୍ତେ। ମୁଁ ବି ରାଜନୀତି କରୁଛି, ନିସ୍ୱାର୍ଥ ଭାବରେ ରାଜନୀତି କରୁଛି। କିନ୍ତୁ ସମସ୍ତଙ୍କୁ ମୁଁ ଆହ୍ୱାନ ଦେବି, ମୋର କିଛିଟା ସର୍ତ୍ତ ଅଛି। ସେ ସର୍ତ୍ତ ଯଦି ଯେଉଁ ରାଜନୀତି ଦଳ ପୂରଣ କରିବ, ମୁଁ ତାଙ୍କୁ ନିଃସର୍ତ୍ତ ଭାବରେ ମୁଁ ତାଙ୍କୁ ସମର୍ଥନ ଦେବି। ସେ ସର୍ତ୍ତ ଗୋଟେ ହେଲା, ସର୍ତ୍ତମାନ ସବୁ ହେଲା, କାରଣ ମୁଁ ଯେଉଁ 5 ବର୍ଷ କାଳ ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ବୁଲୁଥିଲି, ଦେଖୁଥିଲି କ'ଣ ସୁବିଧା ଅସୁବିଧା କ'ଣ ଅଛି କ'ଣ ନାହିଁ। ଲୋକମାନେ ବହୁତ ଅସୁବିଧା ସୁବିଧାରେ, ପଞ୍ଚାୟତ ଏରିଆ କୁହନ୍ତୁ, ମ୍ୟୁନିସିପାଲିଟି ଏରିଆ କୁହନ୍ତୁ, ବହୁତ ଲୋକମାନେ ସୁବିଧା ଅସୁବିଧାରେ ଅଛନ୍ତି। ଯାହା ଯାହା ଅସୁବିଧା ମାନ ସବୁ ଅଛି, ମୋର ଯେଉଁ ସ୍ୱପ୍ନ ଥିଲା ସଦରକୁ ଗୋଟେ ସୁନାର ନିର୍ବାଚନ ମଣ୍ଡଳୀ କରିବା ପାଇଁ, ଗୋଟେ ସୁନାମଧନ୍ୟ ନିର୍ବାଚନ କରିବା ପାଇଁ, ସେଇଥିପାଇଁ ମୁଁ ତ କରିପାରିଲିନି। ଯେଉଁ ଦଳ ଆସିବ ତାକୁ ମୁଁ ନିଶ୍ଚୟ ସମର୍ଥନ ଦେବି, ଯିଏ ମୋ ସର୍ତ୍ତ ରାଜି ହେବ। ସେ ସର୍ତ୍ତ ଗୁଡ଼ାକୁ ବହୁତ ଜଲ୍ଦି ଆଉ ଥରେ ମିଡ଼ିଆ ବନ୍ଧୁମାନଙ୍କୁ ଡାକିବି, ବସିବି, କଥା ହେବି, ସେ ସର୍ତ୍ତମାନ ସବୁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଯେଉଁ ଦଳ ମୋ ସର୍ତ୍ତରେ ରାଜି ହେବ, ମୁଁ ସେ ଦଳକୁ ନିଃସ୍ୱାର୍ଥ ଭାବରେ ମୁଁ ତାଙ୍କୁ ସମର୍ଥନ ଦେବି। ନ ପଟିଲା ମୁଁ ଲୋକମାନଙ୍କୁ କହିବି ଭୋଟ ବର୍ଜନ କରିବା ପାଇଁ।